ନମସ୍କାର, ମୁଁ ଡକ୍ଟର ଚିନ୍ମୟ କୁମାର ପାଣି, ମେଡ଼ିକାଲ ଅଙ୍କୋଲୋଜିଷ୍ଟ, ଉତ୍କଳ ହସ୍ପିଟାଲ, ଭୁବନେଶ୍ୱର। ଅକ୍ଟୋବର ମାସ ହେଉଛି ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ। ଏଇ ବର୍ଷର ଡବ୍ଲ୍ୟୁଏଚ୍ଓର ସ୍ଲୋଗାନ ହେଉଛି "No one should face breast cancer alone." ଦେଖିବା ପାଇଁ ଗଲେ ବ୍ରେଷ୍ଟ କ୍ୟାନ୍ସର ହେଉଛି ଓମେନ୍ ମାନଙ୍କର ସବୁଠୁ ମୁଖ୍ୟ କ୍ୟାନ୍ସର। ପାଖାପାଖି 9 ଜଣ ସ୍ତ୍ରୀ ଲୋକରେ ଜଣେ ସ୍ତ୍ରୀ ଲୋକ ଜୀବନ ଭିତରେ କ୍ୟାନ୍ସରରେ ପୀଡ଼ିତ ହୋଇଥାନ୍ତି। 27 ଜଣଙ୍କରେ ଜଣେ ସ୍ତ୍ରୀ ଲୋକ ବ୍ରେଷ୍ଟ କ୍ୟାନ୍ସରରେ ପୀଡ଼ିତ ହୋଇଥାନ୍ତି। ୟାର ସଂଖ୍ୟା ବହୁତ ବେଶୀ। ଆକଳନ 2025ର ଆକଳନ ହିସାବରେ ଏବେକାର ଯେତିକି ବ୍ରେଷ୍ଟ କ୍ୟାନ୍ସର ସଂଖ୍ୟା ଅଛନ୍ତି, ସେଟା ପାଖାପାଖି 15%ର ସଂଖ୍ୟା ବଢ଼ିଯିବାର ଚାନ୍ସ ଅଛି। ବହୁତ କମ୍ କ୍ୟାନ୍ସର ଅଛନ୍ତି ଯେଉଁମାନଙ୍କୁ ଆମେ ସ୍କ୍ରିନିଂ ଦ୍ୱାରା ଡିଟେକ୍ସନ୍ କରିପାରିବା। ସେଥିମଧ୍ୟରୁ ବ୍ରେଷ୍ଟ କ୍ୟାନ୍ସର ହେଉଛି ପ୍ରଥମ। ସ୍କ୍ରିନିଂ ମାନେ ହେଉଛି ଯେଉଁମାନେ ନର୍ମାଲ ଇଣ୍ଡିଭିଜୁଆଲ, ସେମାନେ ଯଦି ପିରିୟଡ଼ିକାଲି ସ୍କ୍ରିନିଂ କରିବାକୁ ଆସିବେ, ତାହେଲେ ଯେମିତି ସେମାନେ ବ୍ରେଷ୍ଟ କ୍ୟାନ୍ସର ଜାଣିପାରିବେ। ସ୍କ୍ରିନିଂର ମେଥଡ଼ ହେଉଛି self breast examination, clinical breast evaluation ଆଉ ହେଉଛି ମାମୋଗ୍ରାଫି। ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ ନିଜେ କରିବା କଥା ଆଉ ପ୍ରତି ମାସକୁ ଥରେ ଥରେ ସେଟା କରିବା କଥା ବ୍ରେଷ୍ଟ ଆଉ ଆକ୍ଜିଲା ଏରିଆରେ। ଆଉ ତା'ର ସର୍ଟନ୍ ଇଣ୍ଡିକେସନ୍ ଅଛି, ଆପଣ ତାକୁ କେମିତି କରିବେ, ତ ସେ ହେଉଛି ଗୋଟେ ଅଲଗା କଥା। ମାମୋଗ୍ରାଫି 40 ଇୟର୍ସ ଏଜ୍ ପରେ ପ୍ରତି 2 ବର୍ଷକୁ ଥରେ ମାମୋଗ୍ରାଫି କଲେ ବ୍ରେଷ୍ଟ କ୍ୟାନ୍ସରକୁ ଆମେ ଜଲ୍ଦି ଜାଣିପାରିବା। ଆଉ ମନେ ରଖିଥାନ୍ତୁ, all mammographic abnormality are not cancer. 85% Mammographic abnormality cancer ନୁହେଁ, 15% ହେଉଛି କ୍ୟାନ୍ସର। ଆଉ ମାମୋଗ୍ରାଫି କେବେ ବି ଫୁଲ୍ ପ୍ରୁଫ୍ ମେଥଡ଼ ନୁହେଁ। ମାମୋଗ୍ରାଫି ଡେନ୍ସ ବ୍ରେଷ୍ଟରେ ଆଉ ଫ୍ୟାଟି ବ୍ରେଷ୍ଟରେ ତା'ର ଡିଟେକ୍ସନ୍ ରେଟ୍ ଅଲଗା ଥାଏ। ତେଣୁ ଆମେ ଲେସ୍ ଦେନ୍ 40 ଇୟର୍ସର ସ୍ତ୍ରୀ ଲୋକମାନଙ୍କୁ ଆମେ ମାମୋଗ୍ରାଫି କରିବା ପାଇଁ କହିନଥାଉ। ଯଦି ଆମେ ଦେଖିବା ପାଇଁ ଯିବା, ତାହେଲେ କ'ଣ ମୁଖ୍ୟତଃ କ'ଣ ସାଇନ୍ ଆଣ୍ଡ ସିମ୍ପଟମ୍ସ ଅଛି? ଅର୍ଲି ଷ୍ଟେଜ୍ରେ ସାଇନ୍ ଆଣ୍ଡ ସିମ୍ପଟମ୍ସ ହେଉଛି ପେନଲେସ୍, ପେନ୍ ନ ହେଉଥିବା ବ୍ରେଷ୍ଟରେ ଗୋଟେ ସ୍ୱେଲିଂ କିମ୍ବା ନିପଲ୍ ରିଟ୍ରାକ୍ସନ୍ କିମ୍ବା ଆକ୍ସିଲାରୀ ସ୍ୱେଲିଂ ବା କାଖରେ ଥିବା ସ୍ୱେଲିଂ କିମ୍ବା ତାପରେ ସେଟା ଅଲସର କିମ୍ବା ଇନଫ୍ଲାମେସନ୍ ହେଇପାରେ। ଆଉ ଦେନ୍ ବୋନ୍ ଆଡ଼ଭାନ୍ସ ହେଇଗଲେ bone pain, jaundice, respiratory problem ଆଉ ଅଦର ପ୍ରୋବ୍ଲେମ୍ ବି ଦେଖାଯାଇପାରେ। ତେଣୁ ଏନି ବ୍ରେଷ୍ଟ ସ୍ୱେଲିଂ ଆପଣ ଯଦି ଦେଖୁଛନ୍ତି, ତାହେଲେ ଆପଣ ଡକ୍ଟରଙ୍କ ପରାମର୍ଶ କରନ୍ତୁ। ତାପରେ ସେମାନେ ମାମୋଗ୍ରାଫି କିମ୍ବା ଡାଇଗ୍ନୋଷ୍ଟିକ୍ ମାମୋଗ୍ରାଫି କିମ୍ବା ବାୟୋପ୍ସି ପାଇଁ କହିବେ। ଆଉ ବାୟୋପ୍ସି ହେଉଛି ଡାଇଗ୍ନୋସିସ୍ର ପ୍ରଥମ କନଫର୍ମେଟରୀ ଟେଷ୍ଟ। ଆପଣ ବାୟୋପ୍ସି କରିସାରିଲା ପରେ, ଦେନ୍ ଇମ୍ୟୁନୋହିଷ୍ଟୋକେମିଷ୍ଟ୍ରି କରିସାରିଲା ପରେ ଜଣାପଡ଼ିଯିବ ଯେ କେଉଁ ପ୍ରକାର ବ୍ରେଷ୍ଟ କ୍ୟାନ୍ସରରେ ଆପଣ ଆକ୍ଚୁଆଲି ପୀଡ଼ିତ ହେଇଛନ୍ତି କି ପୀଡ଼ିତ ହେଇନାହାନ୍ତି ଆଉ କେଉଁ ପ୍ରକାର ପୀଡ଼ିତ ହେଇଛନ୍ତି। ତେଣୁ ତାପରେ ଆମେ ଷ୍ଟେଜିଂ ଇଭାଲୁଏସନ୍ କରିକି ପେସେଣ୍ଟକୁ ଆମେ ଟ୍ରିଟମେଣ୍ଟ କରିବା। ନର୍ମାଲି ଆମେ ବ୍ରେଷ୍ଟ କ୍ୟାନ୍ସରରେ ଯେଉଁ ପେଟ୍ ସିଟି କରିଥାଉ, ଷ୍ଟେଜ୍ 1ରେ ପେଟ୍ ସିଟି କରିବାର ଆକ୍ଚୁଆଲି ଆବଶ୍ୟକତା ନାହିଁ। ଷ୍ଟେଜ୍ 2B ଅନୱାର୍ଡ଼ ପେଟ୍ ସିଟିର ଇଣ୍ଡିକେସନ୍ ଅଛି, ଜାଣିବା ପାଇଁ କି ରୋଗ ସେଇ ବ୍ରେଷ୍ଟରେ ଅଛି କି ଆଉ କୁଆଡ଼େ ସେଟା ସ୍ପ୍ରେଡ୍ କରିଯାଇଛି। ଏଇସବୁ ଡିଟେକ୍ସନ୍ ହେଇସାରିବା ପରେ ଆମେ ପେସେଣ୍ଟମାନଙ୍କ ସହିତ ମଲ୍ଟିଡିସିପ୍ଲିନାରୀ ଟ୍ୟୁମର୍ ବୋର୍ଡ଼, ବହୁତ ଜଣ ଡାକ୍ତର, ବିଶିଷ୍ଟ surgeon, medical oncologist, radiation oncologist, nuclear medicine, ସମସ୍ତେ ବସିକି ଆମେ ଡିସ୍କସନ୍ କରିବା ଯେ କେଉଁ ପ୍ରକାରରେ ଆମେ ପେସେଣ୍ଟକୁ ଟ୍ରିଟମେଣ୍ଟ କରିପାରିବା, କେଉଁଟା ତାଙ୍କ ପାଇଁ ସବୁଠୁ ବେଷ୍ଟ ହେବ, ଯାହାଫଳରେ ହିଁ ଆମେ ତାଙ୍କର ବେଷ୍ଟ ଆଉଟକମ୍ ପାଇପାରିବା, whether it is chemotherapy, chemotherapy plus targeted therapy, chemotherapy ସହିତ ଇମ୍ୟୁନୋଥେରାପି ଅର୍ ଆମେ ଆଗ ସର୍ଜରୀ କରିବା ଆଉ ରେଡ଼ିଏସନ୍ ଆମେ କେତେବେଳେ ଦେବା ଆଉ କିପରି ଦେବା। ତେଣୁ ଏହି ହିସାବରେ ଆମେ ବ୍ୟକ୍ତିଗତ ଭାବରେ ଡିସ୍କସନ୍ କରିସାରିଲା ପରେ ତ ତାପରେ ଆମେ ପେସେଣ୍ଟକୁ ଟ୍ରିଟମେଣ୍ଟ କରିପାରିବା, ଯାହାପରେ ଆମେ ମ୍ୟାକ୍ସିମମ୍ ଆଭେଲେବଲ୍ ବେନିଫିଟ୍ ଆଉ ଆମେ ନେଇପାରିବା ସାଇନ୍ସର। ସୋ ଏଇ ଆୱାରନେସ୍ଟା ଲୋକଙ୍କ ପାଖରେ ପହଞ୍ଚିଲେ ମୁଁ ଭାବୁଛି ଆମେ ନିରୂପଣ, ଡିଟେକ୍ସନରେ ଆଉ ଟ୍ରିଟମେଣ୍ଟରେ ଆମେ ସଫଳ ହେଇପାରିବା।